ନବୀନଙ୍କ ଚିଠିକୁ ଧର୍ମେନ୍ଦ୍ରଙ୍କ କାଉଣ୍ଟର। ଆପଣ ଲେଖିଥିବା ଚିଠି କେବଳ ଭୟ ସୃଷ୍ଟି କଲା ଭଳି ମନେ ହେଉଛି। ଆପଣଙ୍କ ଭଳି ଜଣେ ଅଭିଜ୍ଞ ରାଜନେତାକୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନି। ବିଲ୍ ପାରିତ ହେଲେ ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ହେବ ବୋଲି ଦାବି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଭାରତର ସମ୍ବିଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଦେଶର କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବନି। ଏ ସମ୍ପର୍କରେ ଗୃହମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି। ଓଡ଼ିଶାର ହକ୍ ଏଥିରୁ ବାଦ ପଡ଼ିବ ନାହିଁ। ନୂତନ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ ଓଡ଼ିଶାର ପ୍ରତିନିଧିତ୍ୱ ହ୍ରାସ ପାଇବ ନାହିଁ। 3.9 ପ୍ରତିଶତରୁ ହ୍ରାସ ପାଇ 3.4% ହୋଇଯିବ ବୋଲି ଚିଠିରେ ରଖିଥିବା ତଥ୍ୟରେ ସତ୍ୟତା ନାହିଁ। ଓଡ଼ିଶାର ପ୍ରତିନିଧିତ୍ୱ କରି ବଢ଼ିବା ନିଶ୍ଚିତ, କମିଯିବାର କୌଣସି ପ୍ରଶ୍ନ ଉଠୁନି। ଏଭଳି ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭୟଭୀତ କରିବା ଉଚିତ ନୁହେଁ ବୋଲି ଏବଂ ଖାସ କରି ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ, କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆବଶ୍ୟକ। ଆପଣ ଏବଂ ଆପଣଙ୍କ ଦଳ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ। ମାତ୍ର ଏହାକୁ ଖୋଲା ହୃଦୟରେ ଆମେ ସମସ୍ତେ ସମର୍ଥନ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଓଡ଼ିଶା ସବୁବେଳେ ଅଗ୍ରାଧିକାରରେ ରହିଆସିଛି। ଏହି ସଂଶୋଧନ ବିଲ୍ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ପ୍ରସଙ୍ଗକୁ ବିବାଦର ରୂପ ନ ଦେଇ ଦେଶର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବା ଆବଶ୍ୟକ। ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରି ରାଜନୈତିକ ଫାଇଦା ଅପେକ୍ଷା ଦେଶର ସ୍ୱାର୍ଥକୁ ଆମେ ସମସ୍ତେ ପ୍ରାଥମିକତା ଦେବା ଉଚିତ ବୋଲି ମୁଁ ମନେ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ନବୀନ ଯେଉଁ ଦାବି କରିଥିଲେ, ଅଭିଯୋଗ କରିଥିଲେ, ସେ ଚିଠିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆସୁଛି। ଆପଣ ଶୁଣୁଥିଲେ ଯେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ଆପଣ ଲେଖିଥିବା ଚିଠି କେବଳ ଭୟ ସୃଷ୍ଟି କଲା ଭଳି ମନେ ହେଉଛି, ଆପଣଙ୍କ ଭଳି ଜଣେ ଅଭିଜ୍ଞ ରାଜନେତାକୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନି।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ 2 ଦିନ ତଳେ ଯୋଉ ତାଙ୍କର ଗୋଟେ ଟ୍ୱିଟ୍ କରିଥିଲେ, ମେସେଜ ଭିତରେ ସେ ଯୋଉ ଆଶଙ୍କା ପ୍ରକାଶ କରିଥିଲେ ଯେ ଓଡ଼ିଶାର ପ୍ରତିନିଧିତ୍ୱ 0.9 ପ୍ରତିଶତରୁ 3.4% ହେଇଯିବ, ତ ସେତେବେଳେ ଆପଣଙ୍କର ବିଲରେ କଣ ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀ ସେ ନେଇକି କଣ ଆଭିମୁଖ୍ୟ ରଖିଛନ୍ତି ବା ଗୃହମନ୍ତ୍ରୀ କଣ ଆଭିମୁଖ୍ୟ ରଖିଛନ୍ତି, ସେତେବେଳେ ସେ କଥା ସାମ୍ନାକୁ ଆସିନଥିଲା। କିନ୍ତୁ ତା ପୂର୍ବରୁ ନବୀନ ଯୋଉ ଏଇଭଳି ଯୋଉ ଗୋଟେ ଆଶଙ୍କା ପ୍ରକାଶ କରିଥିଲେ, ତାହା ସମ୍ପୂର୍ଣ୍ଣ ଅମୂଳକ ଲାଗୁଥିଲା ଏବଂ ଅବାସ୍ତବ ଲାଗୁଥିଲା। କୋଉ ହିସାବ ଆଧାରରେ ସେ ଏଭଳି ତଥ୍ୟ ଗୋଟେ ପ୍ରଚାର କରିବାକୁ ଚାହିଁଲେ, ତାହା ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା ଏବଂ ବହୁତ ରାଜନୈତିକ ସମୀକ୍ଷକ, ସାମ୍ବାଦିକ, ଟେଲିଭିଜନ ଆଙ୍କର ଏ ବିଷୟରେ ଯେତେବେଳେ ଆମକୁ ପଚାରୁଥିଲେ, ଆମେ ଗୋଟେ ଆଶ୍ଚର୍ଯ୍ୟ ହଉଥିଲୁ ଯେ ନବୀନ ହିସାବ ପାଇଲେ କୋଉଠୁ। ତ ଗତକାଲି ଆମେ ଦେଖିଲେ ଲୋକସଭାରେ ଯେଉଁଭଳି ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଗୃହମନ୍ତ୍ରୀ, ବିଜେପିର ଅନ୍ୟ ସାଂସଦ ଯେଉଁଭଳି ଭାବରେ ତଥ୍ୟ ରଖିଲେ, ସେ ତଥ୍ୟ ହେଲା ଏଇଆ ଯେ ଏଇଟା ଆପଣଙ୍କର ପ୍ରୋରାଟା ବେସିସ୍, ଅର୍ଥାତ୍ ଆନୁପାତିକ ହିସାବରେ ଗୋଟାଏ ଆନୁପାତିକ, ପ୍ରୋରାଟା ଅର୍ଥ ହଉଛି ଆନୁପାତିକ ବେସିସରେ ଏଇଟାକୁ ଆପଣଙ୍କ ସିଟ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ଜୋଗ୍ରାଫିକାଲ ବାଉଣ୍ଡରୀ କନସିଡରେସନକୁ ନିଆଯିବ ନାହିଁ କିମ୍ବା ପପୁଲେସନକୁ କନସିଡରେସନକୁ ନିଆଯିବ ନାହିଁ। ସିଧାସଳଖ ପ୍ରୋରାଟା ବେସିସରେ, ଅର୍ଥାତ୍ 50% ଆନୁପାତିକ ଭାବରେ ଯଦି ଦିଆଯାଉଛି, ତାହେଲେ ସେଇ ହିସାବରେ ଆପଣଙ୍କର ଗୋଟେ ଆସନ ସଂଖ୍ୟା ବଢିବ। ତେଣୁକରି ନବୀନଙ୍କର ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ଥିଲା। ସେ ତାଙ୍କର କୌଣସି ଧାରଣା ନଥିଲା ଯେ କୋଉ ବେସିସରେ ଆପଣଙ୍କର ଏଇଭଳି ଗୋଟେ ଆରକ୍ଷଣ, ସରି, ଆପଣ ସିଟ୍ ବଢେଇବା ପାଇଁ ସରକାର ଯାଉଛନ୍ତି। ତେଣୁକରି ସେ କଥା ହିଁ ମନେ ପକେଇ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଲେଟରରେ ଯେ ଆପଣଙ୍କର କେବଳ ଆପଣଙ୍କର ଯୋଉ ତଥ୍ୟ ଦେଇଛନ୍ତି ଭ୍ରମାତ୍ମକ ରହିଛି ଏବଂ ଲୋକମାନଙ୍କୁ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ କଥା, ନବୀନ ଗୋଟେ ପଲିଟିକାଲ ମୋଟିଭେସନ ନେଇକରି ଏଭଳିଆ ଗୋଟେ ଭୁଲ ତଥ୍ୟ ଦେବାକୁ
ନିହାତି ଶ୍ରୀଯୁକ୍ତ ଅକ୍ଷୟ।